ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଘଡ଼େଇବନ୍ଧ ଗ୍ରାମରୁ ନିଜ ଆଈର ଦେହ ଖରାପ ଖବର ଶୁଣିବା ପରେ ତାପସ ଆଈ ଘରେ ପହଞ୍ଚିଥିଲା। ତାପସ ନିଜ ଆଈ ଘର ଘଡ଼େଇବନ୍ଧରେ ପହଞ୍ଚିଲା ପୂର୍ବରୁ ଆଈକୁ ନୟାଗଡ଼ ମେଡିକାଲକୁ ନେଇଯାଇଥିବା ଖବର ପାଇ ମେଡିକାଲକୁ ଯିବା ପାଇଁ ଘରେ କହିବାରୁ ଆଈ ଘର ଲୋକେ କିଛି ଆବଶ୍ୟକ ସାମଗ୍ରୀ ମେଡିକାଲକୁ ତାପସ ସହ ପଠାଇଥିଲେ। ତାପସ କିଛି ଜିନିଷ ନେଇ ରାତ୍ର ପ୍ରାୟ 8 ଘଣ୍ଟା ସମୟରେ ନିଜର କଳା ଗ୍ଲାମର ଗାଡ଼ି ନମ୍ବର OD 02 AF 7302 ଯୋଗେ ନୟାଗଡ଼ ଜିଲ୍ଲା ମେଡିକାଲକୁ ବାହାରିଥିଲା। ମେଡିକାଲରେ ଆଈଙ୍କୁ ଦେଖା କରି ନିଜ ଘରକୁ ଖୋର୍ଦ୍ଧାକୁ ଯିବା କଥା ଘରେ କହି ଯାଇଥିଲା, କିନ୍ତୁ ସେ ନୟାଗଡ଼ ମେଡିକାଲରେ ପହଞ୍ଚି ପାରିନଥିଲା। ପାରିପାର୍ଶ୍ୱିକ ଘଟଣା କିଛି ଗ୍ରାମବାସୀଙ୍କ କହିବା କଥା ଉପରେ ନଜର କଲେ ତାପସକୁ କେହି ଅଟକ ରଖିଥିବା ଆଲୋଚନା ମଧ୍ୟ ହେଉଛି। ଏ ବିଷୟରେ ଓଡ଼ଗାଁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ପରେ ଓଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଘଟଣାର ଅଧିକ ତଦନ୍ତ ଜାରି ମଧ୍ୟ ରଖିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାପସକୁ ସନ୍ଧାନ ପାଆନ୍ତି, ତେବେ ଏହି ନମ୍ବର ଯୋଗେ ଯୋଗାଯୋଗ କରିବାକୁ ଅନୁରୋଧ। ନମ୍ବର ହେଉଛି 9556114479, 7847000085 ଏବଂ 8984846365କୁ ଯୋଗାଯୋଗ କରିବେ।
ସ୍ୱାମୀଙ୍କ ନାଁ?
ଜୟନ୍ତ ନାୟକ।
ଆଚ୍ଛା, କ'ଣ ସମସ୍ୟା? ଲୋକମାନେ ଗଦାଇଛନ୍ତି, କ'ଣ ଘଟଣା କ'ଣ?
କାଲି ମୋ ବୋଉର ଦେହ ଖରାପ ହେଲା, ମା ପୁଅ ଆମେ ଆସିଥିଲୁ ଦେଖିଯିବୁ ମୋ ବୋଉକୁ ବୋଲି। ନୟାଗଡ଼ ଆସିଲା ଭିତରେ ଆସିକି ମୋ ପୁଅ ହାତରେ ସାମାନ ପତ୍ର ପଠେଇଲୁ ଦେଖିଯିବ ବୋଲି। ସେଇଠୁ ମୋ ପୁଅ, ମୁଁ ମେଡ଼ିକାଲକୁ ଯାଇନି କି ମୁଁ ଖୋର୍ଦ୍ଧା ମୋ ବୋଉ ପାଖକୁ ଯାଇନି। ସେଇଠୁ ମୋ ପୁଅକୁ ଯାଇଛି। ମୋତେ କାଲି ଆପଣମାନଙ୍କୁ ଅନୁରୋଧ କରୁଛି, କାଲି ମୋତେ ମୋ ପୁଅ ଦରକାର। ମୋ ପୁଅ କିନ୍ତୁ ମୋ ପାଖକୁ ଆସିବ।
ଆଚ୍ଛା ମା, ବିଷୟରେ କେବେ କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଜଣେଇଲେଣି? ପୋଲିସ କହିଲେଣି?
ପୋଲିସ ଥାନାକୁ ରିପୋର୍ଟ ଦେଇକି ଆସିଛୁ।
ପୋଲିସ ବାଲା କ'ଣ କହିଲେ?
ପୋଲିସ ବାଲା କହିଲେ ତମେ ଟିକେ ଚେଷ୍ଟା କର, ଆମ ଚେଷ୍ଟା ଆମେ କରୁଛୁ, ଆମେ ବି ଖୋଜୁଛୁ, ତମେ ବି ଚେଷ୍ଟା କରି ଖୋଜା କରୁ, ଖୋଜ ତମେ।
ଆଚ୍ଛା ମାଉସୀ, କେତେ ସମୟରେ ଏଠିକି ଆସିଥିଲେ? ସେ ଲୋକଟି ଆସିଥିଲେ ଏଠିକି?
ଆମେ ସାଙ୍ଗ ହେଇକି ଏଇଠିକି ଆସିଲୁ 5, 5:30 ଭିତରେ। ଆସିଲା ପରେ ସେ ଖା ପିଇ କରିକି ଗଲାବେଳେ 8ଟା, 8:30ଠୁ 9ଟା ଭିତରେ ସେ ଏଇଠୁ ଘରୁ ଗଲା। ଘରୁ ଗଲାବେଳେ ଆମେ ତାକୁ ଜିନିଷପତ୍ର ସବୁ ଦେଲୁ ତାଙ୍କ ଆମ ବୋଉ ପାଖକୁ ପହଞ୍ଚେଇବା ପାଇଁ। ମେଡ଼ିକାଲରେ ପହଞ୍ଚେଇ ଦେବ, ମେଡ଼ିକାଲ ପହଞ୍ଚେଇ ଦେଇକି ଖୋର୍ଦ୍ଧା ଚାଲିଯିବ। ନା ସେ ଖୋର୍ଦ୍ଧା ଯାଇଛି, ନା ସେ ମେଡ଼ିକାଲ ଯାଇଛି, ନା କ'ଣ ଖବର ଅନ୍ତର ଆମ ପାଖରେ ଅଛି ତାର କିଛି ହେଲେ ନାହିଁ।
ଆଚ୍ଛା, ସେ ଗଲା ସମୟରେ କେବେ କିଛି କହି ଯାଇଥିଲେ ଆପଣଙ୍କୁ ନା କିଛି କହିନାହାନ୍ତି?
ନା, କିଛି କି ନାହିଁ।
ଆଚ୍ଛା, କାହା ଉପରେ ସନ୍ଦେହ ହେଉଛି ସେ ବିଷୟରେ କ'ଣ?
ନା, ସେମିତି ସନ୍ଦେହ ବି ହଉନି।
ସ୍ୱାମୀ ତାପସ କୁମାର ନାୟକ। କାଲି ମୋ ସ୍ୱାମୀ ଆଈଙ୍କ ଦେହ ଖରାପରୁ ଆସିଥିଲେ, ତାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ ଆସିଥିଲେ। ତ ସେଇଠି ଯେତେବେଳେ ତାଙ୍କୁ ସାମାନ ପତ୍ର ସବୁ ଦିଆହେଇଥିଲା ମେଡ଼ିକାଲରେ ପହଞ୍ଚିବା ପାଇଁ, ତ ସେ ନା ମେଡ଼ିକାଲରେ ପହଞ୍ଚନ୍ତି ନା ମୋ ପାଖରେ ରାତିରେ କାଲି ପହଞ୍ଚନ୍ତି। ତ ସେ ନିଖୋଜ ଅଛନ୍ତି। ମୋ ସ୍ୱାମୀ ଯେଉଁ ନିଖୋଜ ହେଇଛନ୍ତି, ତ ମୋ ପାଖକୁ ଫେରିବା ପାଇଁ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।